ପ୍ରଭାବ ଦେଖାଉଛି ପଶ୍ଚିମା ଝଡ଼। ରାଜ୍ୟରେ ଆଜି ଅଧିକ ରହିବ ପ୍ରକୋପ। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ବର୍ଷା ବଜ୍ରପାତ ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଗାମୀ 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା। ଏଥିରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଏବଂ ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ଝଡ଼ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏହା ବ୍ୟତୀତ ରାଜ୍ୟର ସବୁ ସ୍ଥାନରେ ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ପବନ ହେବ। ଏଥିପାଇଁ ଅନ୍ୟ 18 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 2 ତାରିଖରେ ପୁଣି ଏକ ପଶ୍ଚିମା ଝଡ଼ ଆସୁଛି। ଏହାର ପ୍ରଭାବରେ 4 ତାରିଖରୁ ରାଜ୍ୟରେ କୁଆପଥର ସହିତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀ ଜ୍ୟୋତି ପ୍ରକାଶ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ପ୍ରବଳ ଝଡ଼ ବର୍ଷାର ପୂର୍ବାନୁମାନ କରାଯାଇଥିଲା, କିଭଳି ଦେଖୁଛନ୍ତି ବର୍ତ୍ତମାନ? ଏବଂ ବର୍ତ୍ତମାନ ଏସବୁ ପଶ୍ଚିମା ଝଡ଼ର ହିଁ ପ୍ରଭାବ ଦେଖିବାକୁ ମିଳୁଛି ଲଗାତାର ଭାବରେ ରାଜ୍ୟରେ। ପୁଣି ଥରେ କହି ରଖୁଛୁ, ଆଜି ପ୍ରବଳ ଝଡ଼ ବର୍ଷାର ପ୍ରକୋପ ରହିବ, ଅଧିକ ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା। ତେବେ ଆଜି ପାଇଁ ପୁଣି ଥରେ କହି ରଖୁଛୁ ଯେ 2 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟିଏ ମଧ୍ୟ ପ୍ରବଳ ପଶ୍ଚିମା ଝଡ଼ ପ୍ରଭାବରେ ଆଉ ଗୋଟିଏ ମଧ୍ୟ ସିଷ୍ଟମ ଆସୁଛି, ଯାହାର ପ୍ରଭାବରେ 2, 3, 4 ତାରିଖ ପର୍ଯ୍ୟନ୍ତ ଯାହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବର୍ତ୍ତମାନ ମଧ୍ୟ ଆଜି ପାଇଁ ପ୍ରବଳ ବର୍ଷା ପାଇଁ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରୀ ଜ୍ୟୋତି ପ୍ରକାଶ ମିଶ୍ର, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହିତ ଅଛନ୍ତି। ଶ୍ରୀ ଜ୍ୟୋତି ପ୍ରକାଶ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ତେବେ ଇଏ ପଶ୍ଚିମା ଝଡ଼ର ପ୍ରଭାବ କି ଆଜି ପ୍ରବଳ ବର୍ଷା 24 ଘଣ୍ଟା ପାଇଁ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ?
ଆଜ୍ଞା, ଦେଖନ୍ତୁ, ଆମର ଏଇ ଯୋଉ ପଶ୍ଚିମା ଝଡ଼ ଯୋଉଟା କି ଆମର 31 ତାରିଖରେ, ମାନେ 31 ତାରିଖରେ ଆସିବାର ଥିଲା, ତାର ସକ୍ରିୟତା ଯୋଗୁ ଆମର ଏବେ ଆଜି ପ୍ରବଳ ବର୍ଷାର ଯୋଉ ଆସିଛି, ସେଇଟା ଗୋଟେ ରିଜନ ଅଛି। ଆଉ ଆଗାମୀ ଦିନେ ଦି ଦିନ ପର୍ଯ୍ୟନ୍ତ ଏଇଟା ମଧ୍ୟ ଆମ ଯାହା ଆଶା କରୁଛୁ ଏଇଟା କଣ୍ଟିନ୍ୟୁ କରିବ।
ଖାସ କରିକି ଉତ୍ତର ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ, ଉପକୂଳରେ ମଧ୍ୟ।
ଆଜ୍ଞା, ଆମର ଆକ୍ଚୁଆଲି ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯୋଉ ମାନେ ସକ୍ରିୟତା ଯୋଉଟା ଅଛି, ସେଇଟା ଗୋଟେ ଟ୍ରଫଟେ ରନ୍ କରିଛି ଆମର ଛତିଶଗଡ଼ରୁ ସଦର୍ନ ତାମିଲନାଡୁ ଯାଏଁ। ସେଇ ଯୋଉ ଟ୍ରଫଟା ଯୋଉଠି ରନ୍ କରିଛି, ସେଇଥିପାଇଁ ଏଇଟା ଆମର ୱେଷ୍ଟର୍ଣ୍ଣ ଆଉ ନର୍ଥର୍ନ ଓଡ଼ିଶାକୁ ବେଶୀ ଏଫେକ୍ଟ କରିବ ବୋଲି ଆମେ ଜଣା ପଡୁଛି।
ଶ୍ରୀ ମିଶ୍ର, ଝଡ଼ ବର୍ଷା ଅର୍ଥାତ୍ ଇଏ ପବନ ମଧ୍ୟ ବହିବ, କେତେ କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ସମ୍ଭାବନା ଦେଖୁଛନ୍ତି?
ଆଜ୍ଞା, ଆମର ଯାହା ଅନୁମାନ ଅଛି, ଏହା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ରହିପାରେ। ଆଉ ଏବଂ ଏହା ଝଡ଼ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ, ଘଡ଼ଘଡ଼ି ସହ ବର୍ଷା ହବାର ବି ମାନେ ଅନୁମାନ ଅଛି।
ବଜ୍ରପାତର ମଧ୍ୟ ସମ୍ଭାବନା ଅଛି?
ନିଶ୍ଚୟ, ବଜ୍ରପାତର ସମ୍ଭାବନା ଅଛି। ସେଇଥିପାଇଁ ଆମର ୱାର୍ଣ୍ଣିଂ ଯୋଉ ଜାରି କରାହେଇଛି, ଏହା ବର୍ଷା, ବଜ୍ରପାତ ଏବଂ ପବନକୁ ଦେଖିକି ଜାରି କରାଯାଇଛି। ଆମର ୟେଲୋ ୱାର୍ଣ୍ଣିଂ ଆଜି ଜାରି କରାଯାଇଛି।
ସେ ଗତକାଲି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା ଯେ ଭଦ୍ରକ ଭଳି ଅଞ୍ଚଳରେ ମଧ୍ୟ ଏକାଧିକ ଥର ବା ଘଣ୍ଟା ପ୍ରତି ଯଦି ଏକାଧିକ ଥର ମଧ୍ୟ ବଜ୍ରପାତ ହୋଇଥିବା, ବିଜୁଳି ଦେଇଥିବା ଦେଖିବାକୁ ମିଳୁଛି। ଏବଂ ଏହାର ପ୍ରଭାବ କେତେ ରହିବ ଭାବୁଛନ୍ତି?
ନାଇଁ, ଏହାର କାଲି ମାନେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାରେ କାଲି ବି ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ର ପ୍ରଭାବ ଆମେ ଦେଖିବାକୁ ପାଇଥିଲୁ, ଆଜି ବି ଦେଖିବାକୁ ପାଇବୁ। କାଲି ଭଳିଆ ଆଜି ବି ହଉଛି ଘଡ଼ଘଡ଼ି ସହ ବର୍ଷା, ବଜ୍ରପାତ ଏବଂ ପବନ ଟିକେ 30ରୁ 40 ଡିଗ୍ରୀ ବେଗ, 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ଅଛି ଏବଂ ଆଜି ବି ସେଇଟା ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ ଜ୍ୟୋତି ପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଆମ ସୁମନ ରଣା, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁମନ, ପାଣିପାଗ କ'ଣ ସୂଚନା ଦେଉଛି ପାଣିପାଗ ବିଭାଗ ଏବଂ ଆଜି ଯେମିତିକି ପ୍ରବଳ ବର୍ଷିବ, 24 ଘଣ୍ଟା ପାଇଁ ଆଲର୍ଟ ଜାରି ହୋଇଛି, କିଭଳି ସ୍ଥିତି ଦେଖୁଛନ୍ତି ବାହାରେ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ଏଠି ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଝଡ଼ ପରେ ଗୋଟିଏ ପରେ ଝଡ଼ ଆସୁଛି। ଯେହେତୁ 2ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ଏ ଯେଉଁ 2 ସପ୍ତାହରୁ 3 ସପ୍ତାହ ହେଲା ବର୍ଷା ଏବଂ ଝଡ଼ ବର୍ଷା ଏବଂ ଘଡ଼ଘଡ଼ି ଜନିତ ବର୍ଷା ଲାଗି ରହିଛି, ଯାହାଫଳରେ ଲୋକମାନେ ଟିକେ ଯେଉଁ ଚାଷ କାର୍ଯ୍ୟ ଅଛି ସେଥିରେ ଟିକେ ବାଧାପ୍ରାପ୍ତ ହେଉଛି। ଆମେ ଯଦି ବର୍ତ୍ତମାନର ସ୍ଥିତି ଯଦି କହିବା, ତାହେଲେ ଆଉ ଯେଉଁ ଆମର ରହିଛି ଆଜିଠାରୁ ଯେଉଁ ଉପକୂଳ ଓଡ଼ିଶା ରହିଛି, ବିଶେଷ କରି ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହେବ ବୋଲି ପୂର୍ବ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଗୁଡ଼ିକରେ ବର୍ଷା ଏବଂ ଘଡ଼ଘଡ଼ି ହେବ, ଯାହା ପାଣିପାଗ ବିଭାଗ ତରଫ, କେନ୍ଦ୍ର ତରଫରୁ ଯେଉଁ ସୂଚନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର, ଅନୁଗୁଳ ଏହିସବୁ ଅଞ୍ଚଳରେ ସର୍ବାଧିକ ପ୍ରଭାବ ରହିବ ବୋଲି ଯାହା ଆଶଙ୍କା କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସେମାନଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଅରେଞ୍ଜ ଆଲର୍ଟ ପାଇଁ ସେହିପରି ଯେଉଁ କେନ୍ଦ୍ର ପକ୍ଷରୁ ଜିଲ୍ଲା ଅରେଞ୍ଜ ଆଲର୍ଟ ଯେଉଁ କରୁଛି, ସେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର, ଦେବଗଡ଼ ଆଦି ଅଞ୍ଚଳରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ ବୋଲି ଯାହା ଆକଳନ କରାଯାଇଛି। 12ଟି ଏ ଯେଉଁ ବର୍ଷା ଆସିବ ଏବଂ ଏଥିପାଇଁ କେତେକ ସ୍ଥାନରେ କୁଆପଥର ଏବଂ ଅଧିକ ବର୍ଷା ହେବ, ସେଥିଲାଗି ଏସ୍ଆର୍ସି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ, ଏସ୍ଆର୍ସି ଯେଉଁ ଜିଲ୍ଲାପାଳ, ଏସ୍ଆର୍ସିଙ୍କ ତରଫରୁ ସମସ୍ତ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କାରଣ ଆପଣ ୟା ପୂର୍ବରୁ ମଧ୍ୟ ଦେଖିଥିବେ, କେତେକ ସ୍ଥାନରେ ବର୍ଷା ଜନିତ ଘଡ଼ଘଡ଼ିରେ ଗଛପତ୍ର ଭାଙ୍ଗି ଯାଇଛି ଏବଂ କିଛି ଧନ ସମ୍ପତ୍ତି ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସହିତ ଚାଷ ମଧ୍ୟ ପ୍ରଭାବିତ ହେବାର ଯାହା ରହିଛି। 2 ତାରିଖରୁ ରାଜ୍ୟରେ ପାଗ ଟିକେ ଶୁଖିଲା ରହିବ ଏବଂ 4 ତାରିଖରୁ ପୁଣି ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ
2 ତାରିଖ ପରବର୍ତ୍ତୀ ସମୟରେ ପୁଣି ଏକ ପଶ୍ଚିମା ଝଡ଼ ରାଜ୍ୟରେ ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁମନ ରଣା ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।